ବୁଧବାର ଦିନ ସକାଳେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ଏକ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ରାଜପଥ ଉପରେ ଥିବା ଏକ ପୋଲ ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କରରେ ଥିବା 18,000 ଲିଟର ତେଲ ଢାଳି ହୋଇଯାଇଥିଲା। କିନ୍ତୁ ଡ୍ରାଇଭର ଓ ହେଲ୍ପର ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ଗାଡ଼ିରେ ଏକ କଳା ରଙ୍ଗର ତେଲ ରହିଥିବା ବେଳେ ଏହା କେଉଁ ପ୍ରକାରର ତେଲ ତାହା ଜଣାପଡ଼ିନାହିଁ। ତେବେ ସମସ୍ତ ତେଲ ପୁଲ ତଳେ ଥିବା ଜଳକା ନଦୀର ଶାଖା ନଦୀରେ ମିଶି ଯାଇଥିବାରୁ ନଦୀ ପାଣି ଦୂଷିତ ହୋଇ ମାଛ ମରିଯାଇଥିବାର ଦେଖିବାକୁ ମିଳିଛି। ମାତ୍ର ଏହି ନଦୀରୁ ଯଦି ଗୋରୁଗାଈ ପାଣି ପିଇଲେ ତେବେ ଏହା ଅସୁବିଧା ହେବ ବୋଲି ମଧ୍ୟ ଜଣାପଡ଼ିଛି।
ଏ ଭାଇ, ଅଛି କିଛି ଡାଟା ଅଛି କି?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।